ଯାଜପୁରରେ ବୋମା ମାଡ଼ ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, 6 ଜଣ ଗୁରୁତର ହୋଇଛନ୍ତି। ଟୁଙ୍ଗି ନିର୍ମାଣ ଆରମ୍ଭ ସମୟରେ ହୋଇଛି ଏହି ଗୋଷ୍ଠୀ ସଂଘର୍ଷ, ଯାହା ବର୍ତ୍ତମାନ ସମୟରେ ସୂଚନା ପ୍ରାଥମିକ ଭାବରେ ଆସୁଛି। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ତୁମୁଳ କାଣ୍ଡ, ବୋମା ମାଡ଼ ହୋଇଛି, ଯେଉଁଥିରେ 6 ଜଣ ଗୁରୁତର ହୋଇଥିବା ନେଇ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ଭାଗବତ ଟୁଙ୍ଗି ନିର୍ମାଣ ଆରମ୍ଭ ସମୟରୁ ହିଁ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଆଉ ପରବର୍ତ୍ତୀ ସମୟରେ ଏହା କେମିତି ଉଗ୍ର ରୂପ ଧାରଣ କରିଥିଲା। ସଦର ଥାନା ବୁଲାକିପୁର ଅଞ୍ଚଳରେ ଘଟିଛି ଏହି ଘଟଣା, ଯାହା ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି ଆଉ ଶେଷରେ ଏ ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ ବୋମା ମାଡ଼ ଯାଏଁ କଥା ଯାଇଥିଲା, ଯେଉଁଥିରେ କି 6 ଜଣ ଗୁରୁତର ହୋଇଛନ୍ତି। ଭାଗବତ ଟୁଙ୍ଗିକୁ ନେଇକି ତୁମୁଳକାଣ୍ଡ ହୋଇଛି। ଉଭୟ ଗୋଷ୍ଠୀ ମଧ୍ୟରେ ମାରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ସମସ୍ତ ଆହତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ନେଇ ଯାହା ସୂଚନା ରହିଛି। ଯାଜପୁରରେ ଏହି ବୋମାମାଡ଼ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି 6 ଜଣ ଗୁରୁତର ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭାଗବତ ଟୁଙ୍ଗି ନିର୍ମାଣରୁ ତୁମୁଳ କାଣ୍ଡ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରେ ମାରଣାସ୍ତ୍ର ମଧ୍ୟ ବ୍ୟବହାର କରିଥିଲେ, ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଟୁଙ୍ଗି ନିର୍ମାଣ ଆରମ୍ଭ ସମୟରେ ହିଁ ଏହି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ତ ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଭିଜୁଆଲ ସାମ୍ନାକୁ ଆସିଛି, ଯେତେବେଳେ କି ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ତୁମୁଳ କାଣ୍ଡ ହୋଇଛି। ଯାଜପୁରରେ ବୋମାମାଡ଼ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ 6 ଜଣ ଗୁରୁତର ହୋଇଛନ୍ତି ଏବଂ ଗୁରୁତରମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ସେମାନେ ମାରଣାସ୍ତ୍ର ମଧ୍ୟ ବ୍ୟବହାର କରିଥିଲେ, ମାରଣାସ୍ତ୍ରରେ ପରସ୍ପର ଉପରକୁ ଆକ୍ରମଣ କରିଥିଲେ। ତ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏ ଚିତ୍ର, ଯାହାକି ସାମ୍ନାକୁ ଆସିଛି। ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ହୋଇଛି ଏହି ତୁମୁଳ କାଣ୍ଡ। ଯାଜପୁର ସଦର ଥାନା ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଏହି ତୁମୁଳ କାଣ୍ଡ ହୋଇଛି। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ସଂଘର୍ଷ ହୋଇଥିଲା। ବୋମା ମାଡ଼ ସହ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ନେଇ ଅଭିଯୋଗ ହୋଇଛି। ତେବେ 6 ଜଣ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ତ ଭାଗବତ ଟୁଙ୍ଗିକୁ ନେଇ ତୁମୁଳ କାଣ୍ଡ ଏ ଘଟଣା ଏଠି ଦେଖିବାକୁ ମିଳିଛି। ବୋମା ମାଡ଼ରେ 6 ଜଣ ଗୁରୁତର ହୋଇଛନ୍ତି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆହତମାନଙ୍କର ଚିକିତ୍ସା କରାଯାଇଛି। ଇଏ ହେଉଛି ଡାକ୍ତରଖାନାର ଚିତ୍ର।